ବିଶାଖାପାଟନମ ଟେଷ୍ଟରେ ଟିମ୍ ଇଣ୍ଡିଆର ବାଜିମାତ। ଆଜି ଶେଷ ଦିନରେ ଇଂଲଣ୍ଡକୁ 246 ରନ୍ରେ ପରାସ୍ତ କରି ସିରିଜ୍ରେ ଅଗ୍ରଣୀ ନେଇଛି ଘରୋଇ ଦଳ। 404 ରନ୍ ଲକ୍ଷ୍ୟର ପିଛା କରୁଥିବା ଇଂଲଣ୍ଡ ଦ୍ୱିତୀୟ ଇନିଂସରେ 158 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ଓ ଡେବ୍ୟୁଟାଣ୍ଟ ଜୟନ୍ତ ଯାଦବ ତିନୋଟି ଲେଖାଏଁ ୱିକେଟ୍ ହାସଲ କରିଥିବା ବେଳେ ସାମି ଓ ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ପ୍ରଥମ ଇନିଂସରେ ଶତକ ହାସଲ କରିଥିବା ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଛି। ଏହି ବିଜୟ ସହ ଭାରତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 1-0ରେ ଆଗୁଆ ରହିଛି। ଭାରତର premier ATP World Tour event Chennai ଓପନରେ ଏଥର ଷ୍ଟାର ଆଟ୍ରାକ୍ସନ ହେବେ ମାରିନ୍ ସିଲିକ୍। ରବିବାର ସିଲିକ୍ ତାଙ୍କ ଅଂଶଗ୍ରହଣ ନେଇ ସ୍ପଷ୍ଟ କରିଛନ୍ତି। ଏଟିପି ରାଙ୍କିଙ୍ଗର ଷଷ୍ଠ ସ୍ଥାନରେ ଥିବାବେଳେ ଏହି ଟୁର୍ଣ୍ଣାମେଣ୍ଟ ଜିତି ସେ ଟପ୍ 5ରେ ରହିବେ ବୋଲି ଆଶା ପ୍ରକାଶ କରିଛନ୍ତି। 2008 ମସିହାରେ ପ୍ରଥମ ଥର ପାଇଁ ସିଲିକ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଆଗାମୀ ଟୁର୍ଣ୍ଣାମେଣ୍ଟକୁ ମିଶାଇଲେ ଏହା ତାଙ୍କର ସପ୍ତମ ପଦାର୍ପଣ ହେବ। 2009 ଏବଂ 2010ରେ ସେ ଚେନ୍ନାଇ ଓପନ ସିଙ୍ଗଲ୍ସ ଟାଇଟଲ ଜିତିଥିଲେ। ଚଳିତ ଟେନିସ୍ ସିଜନକୁ ଟପ୍ ରାଙ୍କ ସହ ଶେଷ କରିଛନ୍ତି ଆଣ୍ଡି ମୁରେ। ଏଟିପି ଫାଇନାଲରେ ସେ ନୋଭାକ ଜୋକୋଭିଚଙ୍କୁ ହରାଇ ଟାଇଟଲ ହାସଲ କରିବା ସହ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଫାଇନାଲରେ ଜୋକୋଭିଚଙ୍କୁ 6-3, 6-4 ହରାଇ ଟାଇଟଲ ଜିତିଛନ୍ତି ବ୍ରିଟେନର ଏହି ଷ୍ଟାର ଟେନିସ୍ ଖେଳାଳି। ଏଟିପି ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ହାସଲ କରିବା ପାଇଁ ମୁରେଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ଜିତିବାର ଥିଲା। ମୁରେ ଜୋକୋଭିଚଙ୍କ ବିପକ୍ଷରେ ଟାଇଟଲ ଜିତି ତାଙ୍କୁ ହିଁ ହଟାଇ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଏବେ ଚଳିତ ବର୍ଷ ଶେଷ ପର୍ଯ୍ୟନ୍ତ ସେ ରାଙ୍କିଙ୍ଗରେ ନମ୍ବର 1 ହୋଇ ରହିବେ। ଭାରତର ଗଲ୍ଫ ଷ୍ଟାର ଗଗନଜିତ ସିଂ ଭୁଲାର ଜିତିଛନ୍ତି ଇଣ୍ଡୋନେସିଆନ୍ ଓପନ୍ ଗଲ୍ଫ ଟାଇଟଲ। ତାଙ୍କ କ୍ୟାରିୟରରେ ଦ୍ୱିତୀୟ ଥର ପାଇଁ ସେ ଏହି ଚାମ୍ପିୟନସିପ୍ ହାସଲ କରିଛନ୍ତି। ପୂର୍ବରୁ ସେ 2013ରେ ଏହି ଟାଇଟଲ ହାସଲ କରିଥିଲେ। ଏହା ତାଙ୍କ ସପ୍ତମ ଏସିଆନ୍ ଟୁର୍ ବିଜୟ। ସେ ତାଙ୍କ ଥାଇଲାଣ୍ଡ ଓ ଆମେରିକା ପ୍ରତିପକ୍ଷଙ୍କୁ ହରାଇ 3 ଲକ୍ଷ ୟୁଏସ୍ ଡଲାର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ପାକିସ୍ତାନକୁ ଆଉ ଏକ ଝଟକା। ଶୁକ୍ରବାର ଆରମ୍ଭ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟରେ କ୍ୟାପ୍ଟେନ୍ ମିସବା ଉଲ୍ ହକ୍ ନ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତାଙ୍କ ଶ୍ୱଶୁର ଅସୁସ୍ଥ ହୋଇ ଆଇସିୟୁରେ ଚିକିତ୍ସିତ ହେଉଥିବାରୁ ତାଙ୍କୁ ପାକିସ୍ତାନ ଫେରିବାକୁ ପଡ଼ିଛି। ପୂର୍ବରୁ ଖ୍ରୀଷ୍ଟଚର୍ଚ୍ଚରେ ହୋଇଥିବା ପ୍ରଥମ ମୁକାବିଲାରେ ପାକିସ୍ତାନ ନ୍ୟୁଜିଲାଣ୍ଡଠାରୁ 8 ୱିକେଟ୍ରେ ପରାସ୍ତ ହୋଇଛି। ମିସବାଙ୍କ ଅନୁପସ୍ଥିତି ଦଳ ପାଇଁ ଏକ ସେଟବ୍ୟାକ୍ ହେବ ବୋଲି କହିଛନ୍ତି ଭାଇସ୍ କ୍ୟାପ୍ଟେନ୍ ଅଜହର ଅଲି।
ରଜନୀକାନ୍ତ ଏବଂ ଅକ୍ଷୟ କୁମାର ଅଭିନୀତ 2.0ର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି। ତେବେ ରଜନୀକାନ୍ତ ଏଥିରେ ଖଳନାୟକ ଭୂମିକାରେ ନଜର ଆସୁଛନ୍ତି। ରବିବାର ଫାଷ୍ଟ ଲୁକ୍ ପୋଷ୍ଟର ରିଲିଜ୍ ଅବସରରେ ନିଜେ ରଜନୀ ଏହା କହିଛନ୍ତି। ଏହି ବିଗ୍ ବଜେଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଶଙ୍କର। 350 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଫିଲ୍ମ। ତାମିଲ ଫିଲ୍ମ ଏନ୍ଥିରନ୍ର ଏହା ଏକ ସିକ୍ୱେଲ ବୋଲି କୁହାଯାଉଛି। ଏଥିରେ ଉଭୟ ରଜନୀ ଏବଂ ଅକ୍ଷୟ ତାଙ୍କ ଲୁକ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। ସଲମାନ ଖାନ ହୋଇପାରନ୍ତି ରେସ୍ 3ର ଖଳନାୟକ। ସଲମାନଙ୍କ ସୁପରହିଟ୍ ଫିଲ୍ମ ସୁଲତାନର ନିର୍ଦ୍ଦେଶକ ଏନେଇ ତାଙ୍କୁ ସ୍କ୍ରିପ୍ଟ ଶୁଣାଇ ପାରନ୍ତି। ଯେହେତୁ ସୁଲତାନ ପରେ ଅଲ୍ଲୀ ଆବାସ ସଲମାନଙ୍କ ମନପସନ୍ଦର ନିର୍ଦ୍ଦେଶକ ପାଲଟିଛନ୍ତି, ଏଥିପାଇଁ ସଲୁ ମିଆଁ ତାଙ୍କ ଅଫରରେ ରାଜି ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଅଲ୍ଲୀ ଆବାସ ଏବେ ଟାଇଗରର ସିକ୍ୱେଲ ଟାଇଗର ଜିନ୍ଦା ହେ ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି। ସଲମାନଙ୍କ ସୁପରହିଟ୍ ଫିଲ୍ମ ଜୁଡୁଆର ସିକ୍ୱେଲ ଜୁଡୁଆ 2 ପାଇଁ କିଏ ହେବ ହିରୋଇନ୍, ଏବେ ତାକୁ ନେଇ ବି ଟାଉନରେ ଜୋରସୋରରେ ଚାଲିଛି ଚର୍ଚ୍ଚା। ତେବେ ଏଥିରେ ତାପସୀ ପାନୁ ଏବଂ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ ହିଁ ନାୟିକା ଭୂମିକାରେ ଆସିବେ ବୋଲି ଜଣାପଡ଼ିଛି। ଏକଥା ଜଣାଇଛନ୍ତି ଫିଲ୍ମର ଲିଡ୍ ଷ୍ଟାର ବରୁଣ ଧାୱନ। ବରୁଣ ଏହି ଫିଲ୍ମରେ ସଲମାନ ଖାନ କରିଥିବା ଭୂମିକାରେ ନଜର ଆସିବେ। ବରୁଣ ଟ୍ୱିଟ୍ କରି ଏହି ଦୁଇ ହିରୋଇନଙ୍କ ବିଷୟରେ ସ୍ପଷ୍ଟ କରିଛନ୍ତି। 1997ରେ ଆସିଥିବା ଏହି ସୁପରହିଟ୍ ବଲିଉଡ ମୁଭିରେ ସଲମାନ ଡବଲ ରୋଲରେ ଅଭିନୟ କରିଥିଲେ। ବିଗ୍ ବସ୍ କଣ୍ଟେଷ୍ଟାଣ୍ଟ ତଥା ଅଭିନେତା ଇଜାଜ ଖାନଙ୍କୁ ମିଳିଲା ଜାମିନ। ଅସଦାଚରଣ ଏବଂ ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ଜଣେ ମହିଳା ତାଙ୍କ ବିରୋଧରେ ଏହି ଅଭିଯୋଗ ଆଣିବା ପରେ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଆଜି 10,000 ଟଙ୍କା ମୁଚାଲିକାରେ ତାଙ୍କୁ ବେଲ୍ ମିଳିଛି। ଆଇପିସିର ଧାରା 354 ଆଧାରରେ ଗିରଫ କରାଯାଇ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୂର୍ବରୁ ମଧ୍ୟ ଜଣେ ମଡେଲ ଏଜାଜଙ୍କ ବିରୋଧରେ ଅଶ୍ଳୀଳ ଫଟୋ ପଠାଇବା ଅଭିଯୋଗ କରିଥିଲେ।
ବିମୁଦ୍ରାକରଣର 13 ଦିନ ପରେ ବ୍ୟାଙ୍କ ଏବଂ ଏଟିଏମ୍ ଆଗରେ ଲାଇନ୍ ଛୋଟ ହୋଇଛି। ତେବେ ରାଜନୀତି କିନ୍ତୁ ବଢ଼ିଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ପଦକ୍ଷେପ ସତ୍ତ୍ୱେ ଆକ୍ରମଣ ମୁଦ୍ରାରେ ରହିଛନ୍ତି ବିରୋଧୀ। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ମଧ୍ୟ ପାର୍ଲାମେଣ୍ଟର ଉଭୟ ଗୃହରେ କୌଣସି କାର୍ଯ୍ୟ ହୋଇପାରିନାହିଁ। ରାଜ୍ୟସଭାରେ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଅଟଳ ରହିଥିବା ବେଳେ ଲୋକସଭାରେ ରୁଲ୍ 56 ଅନୁସାରେ ଆଲୋଚନା ପାଇଁ ଦାବି କରିଥିଲେ। ରୁଲ୍ 56 ଅନୁସାରେ ଆଲୋଚନା ହେଲେ ଭୋଟିଂ ବ୍ୟବସ୍ଥା ରହିଛି। ତେବେ ସରକାର ତାକୁ ଗ୍ରହଣ ନ କରିବାରୁ ବିରୋଧୀ ଗୃହ କାର୍ଯ୍ୟକୁ ଚଳାଇ ଦେଇନଥିଲେ। ରାଜ୍ୟସଭାରେ ଉତ୍ତରପ୍ରଦେଶ ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ତେବେ ବିରୋଧୀଙ୍କ ଦାବି ଥିଲା ଯେ ବିମୁଦ୍ରାକରଣ ନିଷ୍ପତ୍ତିରେ ଦେଶରେ 70 ଜଣ ସାଧାରଣ ନାଗରିକ ପ୍ରାଣ ହରାଇଛନ୍ତି, ସେମାନଙ୍କୁ ମଧ୍ୟ ଗୃହରେ ଶ୍ରଦ୍ଧାଞ୍ଜଳି ଜଣାଇବା ଉଚିତ। ପ୍ରଧାନମନ୍ତ୍ରୀ ହିଁ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବିରୋଧୀ ଦାବି କରିଥିଲେ।
ବିମୁଦ୍ରାକରଣ ପ୍ରସଙ୍ଗରେ କେନ୍ଦ୍ରକୁ ପୂର୍ଣ୍ଣ ସମର୍ଥନ ଦେଇଥିଲେ ମଧ୍ୟ ଏହି ପଦକ୍ଷେପ ଦ୍ୱାରା ସାଧାରଣ ଲୋକ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କଗୁଡ଼ିକୁ ପୁରୁଣା ନୋଟ୍ ବଦଳ ଏବଂ ଜମା ପ୍ରକ୍ରିୟାରେ ସାମିଲ କରିବା, ଆଦିବାସୀ ଅଞ୍ଚଳରେ 50,000 ଟଙ୍କାରୁ ଅଧିକ ପରିମାଣର ପୁରୁଣା ନୋଟ୍ ଜମା ଲାଗି ପ୍ୟାନ୍ କାର୍ଡ ବାଧ୍ୟତାମୂଳକ ନ କରିବା, ଏସ୍ଏଚ୍ଜିଗୁଡ଼ିକୁ ସେମାନଙ୍କ ଆକାଉଣ୍ଟ ବ୍ୟବହାର ଲାଗି ସମ୍ପୂର୍ଣ୍ଣ ସ୍ୱାଧୀନତା ଦେବା, ଗ୍ରାମାଞ୍ଚଳରେ ମୋବାଇଲ ବ୍ୟାଙ୍କ ସେବା ଆରମ୍ଭ କରିବା ଏବଂ ରାଜ୍ୟର ସବୁ ବ୍ୟାଙ୍କରେ 12ରୁ 14 ଦିନ ଲାଗି ନଗଦ ଅର୍ଥ ଜମା କରିବା ଲାଗି ନବୀନ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି।
To allow district central cooperative banks to exchange the specified bank's notes, to exchange and accept the specified banknotes. Next, exempt the tribals living in the scheduled areas from submission of PAN to make deposits above rupees 50,000 in specified notes.
ସେପଟେ ଟଙ୍କା ଅଭାବଜନିତ ସ୍ଥିତିରେ ସୁଧାର ଆଣିବା ଲାଗି କେନ୍ଦ୍ର ଆଉ କେତେକ ପଦକ୍ଷେପ ଘୋଷଣା କରିଛି। ଚାଷୀ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କୁ ସହାୟତା କରିବା ଲାଗି ଏହି ପଦକ୍ଷେପ ନିଆଯାଇଛି। ଚାଷୀମାନେ ପୁରୁଣା 500 ଟଙ୍କିଆ ନୋଟ୍ ବ୍ୟବହାର କରି ସରକାରୀ ଗୋଦାମରୁ ବିହନ କିଣିପାରିବେ। ଓଭରଡ୍ରାଫ୍ଟ ଏବଂ କ୍ୟାସ୍ କ୍ରେଡିଟ୍ ଆକାଉଣ୍ଟ ଧରି ଏବେ ସପ୍ତାହକୁ 50,000 ଟଙ୍କା ଉଠାଇପାରିବେ। ସେପଟେ ନୋଟ୍ ବ୍ୟାନ୍କୁ ନେଇ ରାଜନୀତି ଦିନକୁ ଦିନ ଜୋର ଧରିବାରେ ଲାଗିଛି। କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ ଆଜି ଦିଲ୍ଲୀର ଏକ ଏଟିଏମ୍ ଆଗରେ ଲାଇନ୍ ଲଗାଇଥିବାର ଦେଖିବାକୁ ମିଳିଥିଲା। ରାହୁଲ ଧାଡ଼ିରେ ଟଙ୍କା ପାଇଁ ଅପେକ୍ଷା କରିଥିବା ଲୋକଙ୍କୁ ଭେଟିଥିଲେ। ବିମୁଦ୍ରାକରଣ ଲୋକଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଥିବା ଅଭିଯୋଗ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଟାର୍ଗେଟ କରିଥିଲେ। ମୋଦି କେବଳ କିଛି ବର୍ଗର ଲୋକଙ୍କ ପାଇଁ କାମ କରୁଥିବା ବେଳେ ସାଧାରଣ ନାଗରିକଙ୍କ କଥା ଚିନ୍ତା କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
कल प्रधानमंत्री तो दूसरे लेवल पे हैं, वो ना अपने मंत्रियों से पूछते हैं, ना किसी से बात करते हैं, जो उनको जी में आता है वो कर देते हैं। ये जो सबसे बड़ा इकोनॉमिक डिसीजन हिंदुस्तान की हिस्ट्री में लिया है, 3-4 लोगों को बता के ले लिया है, ये प्लानिंग नहीं की कि क्या होगा लोगों का।
पॉलिटिकल पाखंड का पर्यायवाची बनने का जो इनका कंपटीशन चल रहा है, उसमें कौन सबसे बड़ा पॉलिटिकल पाखंडी है, कौन सबसे बड़ा जो है वो इस तरह के पॉलिटिकल पाखंड का सबसे बड़ा चैंपियन है, उसकी कोशिश हो रही है।
ଏପଟେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ମଧ୍ୟ ମୋଦି ସରକାରଙ୍କ ଉପରେ ଆକ୍ରମଣ ଜାରି ରଖିଛି। ଏହି ପ୍ରସଙ୍ଗରେ ପାର୍ଲାମେଣ୍ଟ ବାହାରେ ମଧ୍ୟ ସରକାରଙ୍କୁ ଘେରିଛନ୍ତି ଟିଏମସି ସଦସ୍ୟ। ଆଜି ସଦନ ବାହାରେ ତୃଣମୂଳ ସାଂସଦମାନେ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଡେରିକ୍ ଓବ୍ରାଇନ୍, ସୁଦୀପ ବନ୍ଦୋପାଧ୍ୟାୟ ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ। ଏହି ପ୍ରସଙ୍ଗରେ ମମତା ବାନାର୍ଜୀ ଆସନ୍ତାକାଲି ପୁଣି ଦିଲ୍ଲୀରେ ଧାରଣା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏପଟେ ନୋଟବନ୍ଦୀ ପ୍ରସଙ୍ଗରେ ସରକାରଙ୍କ ସମର୍ଥନରେ ଓହ୍ଲାଇଛନ୍ତି ଧର୍ମଗୁରୁ। ସୋମବାର ଏକ ସାମ୍ବାଦିକ ସମ୍ମିଳନୀ କରି ସେମାନେ ସରକାରଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। ଏହି ଅବସରରେ ଯୋଗଗୁରୁ ରାମଦେବ କହିଛନ୍ତି ଯେ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନଙ୍କୁ ରାଷ୍ଟ୍ରଦ୍ରୋହୀ ବୋଲି କୁହାଯିବ। ମୋଦି ସରକାରଙ୍କୁ ପ୍ରଶଂସା କରି ରାମଦେବ କହିଛନ୍ତି ଯେ ନୋଟ୍ ବ୍ୟାନ୍ ଆତଙ୍କବାଦ ଉପରେ ସବୁଠାରୁ ବଡ଼ ଆକ୍ରମଣ।
आदरणीय मोदी जी को हौसला देने के लिए और राष्ट्र मुहिम के हर कार्य को हिंदू धर्म आचार्य महासभा, सारे हमारे अखाड़े और देश का सारा संत समाज उसमें साथ में काले धन को वापस मुख्य धारा में लाने के लिए और आतंकवादियों, नक्सलवादियों की फंडिंग बंद हो गई।
ରାସ୍ତାରେ ଓହ୍ଲାଇଲା ଲଢୁଆ ବିମାନ। ଆଜି ଉତ୍ତରପ୍ରଦେଶର ଉନ୍ନାଓରେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସୱେ ଉଦ୍ଘାଟନ ଅବସରରେ ବାୟୁସେନାର 6ଟି ଯୁଦ୍ଧ ବିମାନ ଓହ୍ଲାଇଥିଲେ। ଭାରତର ସବୁଠାରୁ ଦୀର୍ଘତମ ବୋଲି କୁହାଯାଉଥିବା ଏହି ଏକ୍ସପ୍ରେସୱେକୁ ଉଦ୍ଘାଟନ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ବାୟୁସେନାର 6ଟି ସୁଖୋଇ ଓ ମିରେଜ 2000 ବିମାନ ଗୋଟିକ ପରେ ଗୋଟିଏ ଏହି ରାସ୍ତାରେ ଅବତରଣ କରିଥିଲେ। 305 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ରାସ୍ତାକୁ 23 ମାସରେ ସମ୍ପୂର୍ଣ୍ଣ କରାଯାଇଛି। ଏହି ଏକ୍ସପ୍ରେସୱେ ଦ୍ୱାରା ଦିଲ୍ଲୀ ଓ ଲକ୍ଷ୍ନୌ ମଧ୍ୟରେ ସଡ଼କ ପଥର ଦୂରତା 9 ଘଣ୍ଟାରୁ 5 ଘଣ୍ଟାକୁ ହ୍ରାସ ପାଇବ। ବାଲେଶ୍ୱର ଚାନ୍ଦିପୁର ଆଇଟିଆଇରୁ ଦୁଇଟି ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ପୃଥ୍ୱୀ 2ରୁ ପରୀକ୍ଷଣ ହୋଇଛି। 3 ନମ୍ବର ଲଞ୍ଚପ୍ୟାଡ୍ରୁ ସକାଳ 9:37 ଏବଂ 9:38ରେ ଏହି ମିସାଇଲ୍ ପରୀକ୍ଷଣ ହୋଇଛି। ସାଲଭୋ ମୋଡ୍ରେ ଗୋଟିଏ ପରେ ଗୋଟିଏ ମିସାଇଲ୍କୁ ଛଡ଼ାଯାଇଥିଲା। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ଓ ପ୍ରସ୍ତୁତି ସମ୍ପର୍କରେ ଅବଗତ ହେବା ପାଇଁ ଏହି ପରୀକ୍ଷଣ ହୋଇଥିବା କୁହାଯାଉଛି। Surface to surface ballistic missile Prithvi 2ର ଲମ୍ବ 8.56 ମିଟର ହୋଇଥିବା ବେଳେ ମୋଟେଇ 110 ସେଣ୍ଟିମିଟର ଏବଂ ଓଜନ 4600 କିଲୋଗ୍ରାମ। 500ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରହିଛି ଏଥିରେ। ଏହାର ଲକ୍ଷ୍ୟଭେଦ ଦୂରତା 250ରୁ 350 କିଲୋମିଟର। ଏପଟେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କୋଲକାତା କ୍ଲାସ୍ ଡେଷ୍ଟ୍ରୟର ଆଇଏନ୍ଏସ୍ ଚେନ୍ନାଇର ଜଳାବତରଣ କରାଯାଇଛି। ମୁମ୍ବାଇର ନାଭାଲ ଡକୟାର୍ଡରେ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଆଇଏନ୍ଏସ୍ ଚେନ୍ନାଇର ଜଳାବତରଣ କରିଛନ୍ତି। ରବିବାର ଭୋରରେ ପୁଖରିଆ ନିକଟରେ ଘଟିଥିବା ରେଳ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 145କୁ ବୃଦ୍ଧି ପାଇଛି। ଏବେ ବି ଅନେକ ଲୋକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଲାଇନଚ୍ୟୁତ ହୋଇଥିବା ଇନ୍ଦୋର ପାଟନା ଏକ୍ସପ୍ରେସର 10ଟି ବଗିକୁ ଟ୍ରାକ୍ରୁ ହଟାଇ ଦିଆଯାଇଥିବା ବେଳେ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟ ଶେଷ ହୋଇଥିବା କହିଛନ୍ତି ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ। ତେବେ ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିବା ସ୍ଥାନୀୟ ଲୋକେ କିନ୍ତୁ ଦୁର୍ଘଟଣାର ସମୟ ଚିତ୍ରକୁ ମନେ ପକାଇ ଶିହରି ଉଠୁଛନ୍ତି।
और आवाज़ें बहुत तेज़ी से आ रही थी, बचाओ बचाओ चिल्लाने की आवाज़, दर्दनाक आवाज़ें, आप सुन नहीं सकते, इस तरह की आवाज़ें आ रही थी। और जैसे हम लोग अंदर पहुंचे तो वहां पे देखा किसी का हाथ पड़ा, किसी का पैर पड़ा। हम लोग को देख करके समझ लीजिए रोंगटे खड़े हो गए। इतना भयानक हादसा जीवन में पहली बार किसी ने देखा होगा।
The case is being registered and the investigation will follow. Obviously, many things have to be seen, and we are hoping that we'll be able to shift all the bodies very soon.
BJP ଛାଡ଼ି ନୂଆ ଦଳ ଗଢ଼ିଥିବା ନବଜୋତ ସିଂ ସିଦ୍ଧୁଙ୍କୁ ଲାଗିଛି ଝଟକା। ପଞ୍ଜାବ ନିର୍ବାଚନ ପୂର୍ବରୁ ନୂଆ କରି ଗଢ଼ିଥିବା ଦଳରୁ ବାହାରି ଯାଇଛନ୍ତି ଦୁଇ ଜଣ ସଦସ୍ୟ। ସେମାନେ ହେଉଛନ୍ତି ସିମରଜିତ ବେନ୍ସ ଏବଂ ତାଙ୍କ ଭାଇ ବଲୱିନ୍ଦର ସିଂ ବେନ୍ସ। ଏ ଦୁଇ ଭାଇ ଆମ୍ ଆଦମୀ ପାର୍ଟିରେ ଯୋଗଦେବେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଭେଟିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ଔପଚାରିକ ଭାବେ ଘୋଷଣା ହେବ ବୋଲି ଜଣାପଡ଼ିଛି। ଗତ ସେପ୍ଟେମ୍ବରରେ ସିଦ୍ଧୁ ବିଜେପି ଛାଡ଼ି ଆୱାଜ ଇ ପଞ୍ଜାବ ନାମକ ନୂଆ ଦଳ ଗଢ଼ିଥିଲେ। ମହାନଦୀ ବିବାଦ ନେଇ ଆଇନଗତ ଲଢ଼େଇରେ ପ୍ରଥମ ପାଦ ପକାଇଲା ଓଡ଼ିଶା। ପ୍ରଥମେ ମୁଖ୍ୟ ଶାସନ ସଚିବ ସ୍ତରୀୟ, ତାପରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ଉପସ୍ଥିତିରେ ବୈଠକ ଫେଲ୍ ମାରିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ଆଇନଗତ ପଦକ୍ଷେପ। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟରେ ଏନେଇ ଏକ ଅଭିଯୋଗ ପିଟିସନ ଦାୟର କଲା ଓଡ଼ିଶା। ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟର ଧାରା 3 ଅନୁସାରେ ଟ୍ରିବ୍ୟୁନାଲ ଗଠନ ପାଇଁ ଏହି ପିଟିସନ ଦାଖଲ କରାଯାଇଛି। ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏନେଇ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଛତିଶଗଡ଼ ପକ୍ଷରୁ ନିର୍ମାଣାଧୀନ ପ୍ରକଳ୍ପର କାମ ବନ୍ଦ କରିବା ନେଇ ନିର୍ଦ୍ଦେଶ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ନବୀନ ଅନୁରୋଧ କରିଛନ୍ତି। ପିଟିସନରେ ରାଜ୍ୟ ସରକାରଙ୍କ ପକ୍ଷରୁ 700 ପୃଷ୍ଠାର ଦସ୍ତାବିଜ ପ୍ରଦାନ କରାଯାଇଛି, ଯେଉଁଥିରେ ମହାନଦୀକୁ ନେଇ ସବିଶେଷ ତଥ୍ୟ ରହିଛି।
Today, Odisha government has filed a complaint petition to the Union government under Section 3 of the Interstate River Dispute Act for formation of a tribunal and direction to Chhattisgarh to stop construction.
Complaint petition କରିଛୁ, ସେଥିରେ ଆମେ ସବିଶେଷ ତଥ୍ୟ ଦେଇଛୁ କେମିତି ଛତିଶଗଡ଼ର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ କେମିତି ଓଡ଼ିଶାର କ୍ଷତି କରିବ ଆଉ କାହିଁକି ଆମର ଆପ୍ରିହେନ୍ସନ୍ ଅଛି, ତା ଦ୍ୱାରା କ'ଣ କ୍ଷତି ହେବ, ଏସବୁକୁ ରଖିକି ଆମେ ସେଇ ଦସ୍ତାବିଜରେ ଦେଇଛୁ।
ଏପଟେ ମହାନଦୀ ପ୍ରସଙ୍ଗକୁ ନେଇ ଗତ କିଛି ମାସ ଧରି ଚାଲିଥିବା କାଦୁଅ ଫିଙ୍ଗା ରାଜନୀତି ଆହୁରି ତୀବ୍ର ହୋଇଛି। ଏବେ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ନେଇ ପିଟିସନ ଦାଖଲ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଓ ଶାସକ।
ମହାନଦୀ ସମ୍ପର୍କରେ ରାଜ୍ୟ ସରକାରଙ୍କର କୌଣସି ଆନ୍ତରିକତା ନାହିଁ, ଅତଏବ ଓଡ଼ିଶାକୁ ସୁଫଳ ମିଳିବ ଏ ବିଶ୍ୱାସ ମୋର ନାହିଁ। ବହୁ ଆଗରୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ, ଆପଣ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। ଯଦି କେନ୍ଦ୍ର ସରକାର ଚୁପ୍ ରହନ୍ତି, ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୁଅନ୍ତୁ।
ଟ୍ରିବ୍ୟୁନାଲର ଶୁଣାଣି ପିରିୟଡ଼, ଯେଉଁ ଆପଣଙ୍କର ହିୟରିଂର ପିରିୟଡ଼ 3 ବର୍ଷ ଏବଂ ଦରକାର ପଡ଼ିଲେ ଆଉ 2 ବର୍ଷ ଏକ୍ସଟେନସନ୍ ହେବ, 5 ବର୍ଷ ସମୟ ପାଖାପାଖି ଟ୍ରିବ୍ୟୁନାଲର ହିୟରିଂ ହେଇ ଗୋଟେ ଫାଇନାଲ ଡିସିସନ ହେବାକୁ ଯିବ। ଇଏ କଥାରେ ବି ଆଉ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଦୁଇପାଖିଆ କଥାବାର୍ତ୍ତା ଆଉ ଥରେ ଏଥିରେ ସ୍ପଷ୍ଟ ହେଉଛି।
ଯେହେତୁ କେନ୍ଦ୍ର ତାଙ୍କ ସରକାର ଅଛି, ଛତିଶଗଡ଼ ମଧ୍ୟ ସରକାର ଅଛି, ଓଡ଼ିଶାରେ ଯେଉଁ ଶାଖା ରହିଲା ଅଦ୍ୟାବଧି ପର୍ଯ୍ୟନ୍ତ ସ୍ପଷ୍ଟ କହିପାରିଲେ ନାହିଁ ସେ କ'ଣ ତାଙ୍କ ଆଭିମୁଖ୍ୟ, କ'ଣ ସେ ଚାହୁଁଛନ୍ତି। କଂଗ୍ରେସ କହିବାର ଯଥାର୍ଥ କିଛି ନାହିଁ, ବିରୋଧୀ ଦଳ ହିସାବରେ ସେ କହୁଛନ୍ତି ନାଇଁ ଟ୍ରିବ୍ୟୁନାଲ ପ୍ରୋସେସ ଲେଟ୍ ହେଲେ ମଧ୍ୟ କିନ୍ତୁ ଏଟା ସ୍ଥାୟିତ୍ୱ ଆଣିବ।
କଂଗ୍ରେସରେ ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଜିଲ୍ଲାର ସାଂଗଠନିକ ସ୍ଥିତି ସମ୍ପର୍କରେ ପିସିସି ସଭାପତିଙ୍କୁ ଅବଗତ କରାଇଥିଲେ ଜିଲ୍ଲା ସଭାପତି। ନିର୍ବାଚନ ପାଇଁ ଗ୍ରାମ ପଞ୍ଚାୟତରେ ଗଠନ ହୋଇଥିବା 10 ଜଣିଆ ଟାସ୍କଫୋର୍ସ ସଦସ୍ୟମାନଙ୍କୁ ନେଇ ଆସନ୍ତା 25 କିମ୍ବା 26 ତାରିଖରୁ ଜିଲ୍ଲା ସ୍ତରରେ ବୈଠକ କରିବ ଦଳ। ଫୋକସ୍ରେ ରହିବ ବିଜେଡି ସରକାରର 16 ବର୍ଷର କୁଶାସନ ଓ କେନ୍ଦ୍ରରେ ଏନ୍ଡିଏ ସରକାରର ବିଫଳତା। ଉପଯୁକ୍ତ ପ୍ରାର୍ଥୀ ଚୟନ, ନିର୍ବାଚନ ପ୍ରଚାର ରଣନୀତି, ପଞ୍ଚାୟତ ନିର୍ବାଚନ ମ୍ୟାନିଫେଷ୍ଟୋ ପ୍ରସ୍ତୁତ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି।
17 ବର୍ଷର ବିଜେଡିର ଯେଉଁ କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି ସାଧାରଣ ଲୋକ ବୁଝିଲେଣି। ଆମେ ସେମାନଙ୍କର ଦ୍ୱାରସ୍ଥ ହେବୁ। ଟାସ୍କ ଫୋର୍ସ ବୈଠକ ସହ ସମ୍ମିଳନୀ ସହ ସବୁ ଜିଲ୍ଲା ଯିବାର କାର୍ଯ୍ୟକ୍ରମ, ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତ ବେଳେ ଜିଲ୍ଲା ସଭାପତି ଦାୟିତ୍ୱରେ ଥିବା ବିଧାୟକ ନବ ଦାସ, ଦେବେନ୍ଦ୍ର ଶର୍ମା, ପ୍ରକାଶ ବେହେରା ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପତ୍ନୀ ଅନୁପସ୍ଥିତ ଥିଲେ। ବିଧାୟକ ଭାବେ କେବଳ ଜ୍ୟାକବ ପ୍ରଧାନ ଉପସ୍ଥିତ ଥିଲେ। ସେପଟେ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳର ଜରୁରୀ ବୈଠକ ବସୁଛି। ଏସବୁ ଭିତରେ କଂଗ୍ରେସ ବିଧାୟକ ଦଳ ଓ ପିସିସି ଭିତରେ ଫାଟ ଯେ ବଢ଼ିବାରେ ଲାଗିଛି, ଏକଥା ଖୋଲାଖୋଲି ପଦାକୁ ଆସିଲେଣି।
ବିଧାୟକ ଡାକି ନାହାନ୍ତି, ଆଉ ଯଦି ଡାକି ନାହାନ୍ତି ତାର ଅର୍ଥ କ'ଣ? ନ ଡାକିଲେ ନାହିଁ। ତା ଭିତରେ ଯଦି କିଏ ଫାଟ ସୃଷ୍ଟି କରୁଥିବ କରୁଥିବ, ଇଏ ଏଆଇସିସିର ଦାୟିତ୍ୱ। ମୁଁ ତ ଆଜି ବି କହୁଛି ଏଆଇସିସି ଦାୟିତ୍ୱ। ଯଦି ବିଧାୟକ ଦଳ ଅଲଗା, ପିସିସି ଅଲଗା, ଏ ହେଲେ ତ କଂଗ୍ରେସ ପାଇଁ ଶୁଭଙ୍କର ନୁହଁ।
ଆଜି ମୁଁ ଯାଇନି ମୋର ବ୍ୟକ୍ତିଗତ କାରଣ ପାଇଁ, ବ୍ୟକ୍ତିଗତ ଅସୁବିଧା ପାଇଁ ଯାଇପାରିନି। କେଉଁଠି ନା କେଉଁଠି ଦଳ ଭିତରେ ଗୋଟେ ରହିଛି, ତାରତମ୍ୟ ରହୁନି ଦଳ ଭିତରେ, ଯେଉଁଥିପାଇଁ କି ବିଧାୟକମାନେ ଅସନ୍ତୁଷ୍ଟ। କେବଳ ବିଧାୟକ ନୁହନ୍ତି, ବହୁ ଯୁବ ନେତା, ଯୁବ କଂଗ୍ରେସର ନେତାମାନେ, ଛାତ୍ର ନେତାମାନେ, ବରିଷ୍ଠ ନେତାମାନେ ମଧ୍ୟ ନିଜର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଅନ୍ୟାନ୍ୟ କାମ ବ୍ୟସ୍ତତା ଯୋଗୁଁ ମୁଁ ଆଜି ଯୋଗ ଦେଇପାରିଲି ନାହିଁ ଆଜ୍ଞା। ନିଶ୍ଚିତ ଭାବରେ ସମନ୍ୱୟର ଅଭାବ ନଥିଲେ ଆପଣ ଭାବୁଛନ୍ତି ଯେ ଆଜି ଗୋଟେ କମ୍ୟୁନିକେସନ ଗ୍ୟାପ୍ ନଥିଲେ ସେ ତା କଂଗ୍ରେସ ଦଳର ସେ ତା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛି, ସେ ତା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛି। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା। ହାଇକମାଣ୍ଡକୁ ମଧ୍ୟ ଜଣେଇଛୁ ଆମେ ଯେ ଏଇ ଘଟଣାର ସମସ୍ୟାର ସମାଧାନ ଶୀଘ୍ର କରାଯାଉ।
ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ଅସନ୍ତୋଷ ଛାତ୍ର କଂଗ୍ରେସର ରାଲି। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ବିରୋଧରେ ନାରାବାଜି ଓ ସ୍ଲୋଗାନ ସହ ଅସନ୍ତୋଷ ଛାତ୍ରନେତା ପିସିସି ସଭାପତିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। କଂଗ୍ରେସ ଭବନର କାନ୍ଥ ଓ ତା ଆଖପାଖରେ ବିକେ ହରିପ୍ରସାଦଙ୍କ ବିରୋଧରେ ପୋଷ୍ଟର ଦେଖିବାକୁ ମିଳିଥିଲା।
ଆମର ଓଡ଼ିଶା କଥା ସବୁ ଓଡ଼ିଶାରେ ରହୁ ଏବଂ ବିକେ ହରିପ୍ରସାଦ ଯେଉଁ ଭୁଲ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଲୁଲୁ ଭାଇଙ୍କୁ ପିସିସି ପଦ ଯଚା ଯାଇଥିଲା ଏବଂ ସେ ଯେଉଁ ଭୁଲ କାମ କରିଛନ୍ତି, ସେଇଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ 7 ଦିନ ମଧ୍ୟରେ।
ଉତ୍ତରପ୍ରଦେଶ ପୁଖରାରେ ଘଟିଥିବା ଭୟଙ୍କର ରେଳ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ର। ଅଧୁରା ରହିଯାଇଛି ଜଣେ ନିର୍ଭୀକ ଯବାନର ମା ମାଟି ପାଇଁ ସଂଗ୍ରାମ କରିବାର ସ୍ୱପ୍ନ। ଦୁର୍ଘଟଣାରେ ଏକମାତ୍ର ପୁଅର ମୃତ୍ୟୁ ଖବର ଶୁଣିବା ପରଠାରୁ ଓଡ଼ିଆ ସେନା ଅଧିକାରୀ କ୍ୟାପ୍ଟେନ୍ ଶୁଭେନ୍ଦୁ ମିଶ୍ରଙ୍କ ପରିବାର ଏବେ ନୀରବ ନିସ୍ତବ୍ଧ। ମା ଆଖିରୁ ଏବେ ବି ବହି ଚାଲିଛି ଲୁହର ବନ୍ୟା। ଡେରାଡୁନସ୍ଥିତ ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜର 2010 ବ୍ୟାଚ୍ର ଛାତ୍ର ଥିଲେ ଶୁଭେନ୍ଦୁ। ସେନାର 23 ପ୍ୟାରାସୁଟ୍ ରେଜିମେଣ୍ଟରୁ ଏଲ୍ଓସିରେ ନୂଆ କରି ପୋଷ୍ଟିଂ ପାଇଁ ଯିବା ବାଟରେ ହିଁ ଭୟଙ୍କର ରେଳ ଦୁର୍ଘଟଣାର ଶିକାର ହୋଇଥିଲେ ଶୁଭେନ୍ଦୁ।
ରାତି 9ଟା ବେଳକୁ ଆମେ ଯେତେବେଳେ ଫ୍ଲାଇଟ୍ରେ ବସିଥିଲୁ, ମୋ ସାନ ଭାଇ ଦିଲ୍ଲୀରୁ ରସ୍ କରିଥିଲା 12ଟା ବେଳେ। ସେ କନଫର୍ମ କଲା ଯେ is not no more. ସେ କହିଲା, ନନା, ମୁଁ ବର୍ତ୍ତମାନ ଟ୍ରେନିଂ ପରେ LOC ଯିବି, ମୋତେ ପ୍ରଥମେ ଚାନ୍ସ ମିଳୁଛି ବର୍ତ୍ତମାନ କଣ୍ଟ୍ରି ପାଇଁ ବର୍ଡ଼ରରେ କାମ କରିବା ପାଇଁ। ତାର ଇଚ୍ଛା ଥିଲା, because ମାନେ ଲାଇଫ୍ରେ ସବୁ ଟଫ୍ କାମ ମୁଁ କରିବି। ଆକ୍ଚୁଆଲି ଭଗବାନ ଯାହା କଲେ, ତାକୁ ଚାନ୍ସ ଦେଲେନି।
ତାର ଯାହା ଏମ୍ ଥିଲା ତ ହେଇପାରିଲାନି। ତଥାପି ତାଙ୍କ କର୍ଣ୍ଣେଲ ଫୋନ୍ କରିଥିଲେ ସକାଳେ, କହିଲେ ଆଣ୍ଟି ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଆମ ଡିପାର୍ଟମେଣ୍ଟ ପାଇଁ ବହୁତ କିଛି କାମ କରିଛି।
ଢେଙ୍କାନାଳସ୍ଥିତ ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ବଡ଼ ଧରଣର ଲୁଟ୍। ଗତ ରାତିରେ ଦୁର୍ବୃତ୍ତମାନେ ଏହି ଶାଖାରେ ପଶି ପାଖାପାଖି 1,15,05,000 ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ଗେଟ୍ର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣାପଡ଼ିଛି। ଆଜି ସକାଳେ ବ୍ୟାଙ୍କ ଖୋଲିବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ଏସ୍ପିଙ୍କ ସୂଚନା ଅନୁଯାୟୀ ଲୁଟ୍ ହୋଇଥିବା ସମସ୍ତ ଟଙ୍କା ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ବୋଲି ଜଣାପଡ଼ିଛି। ବିମୁଦ୍ରାକରଣ ପରଠାରୁ ଏସବୁ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଆମେ ତାକୁ ବାରମ୍ବାର ରିପିଟେସନ୍ କରିକି CCTV ଫୁଟେଜକୁ ଷ୍ଟଡି କରୁଛୁ, କେଉଁ ଲାଇନ୍ରେ ଆମର ଇନଭେଷ୍ଟିଗେସନ୍ ଫର୍ଦର ଆଗେଇବ। ଏତେ ଗୋଟେ ଓଲ୍ଡ ନୋଟ୍ସ ବର୍ତ୍ତମାନ ଯେଉଁଟା ନେବାର ଉଦ୍ଦେଶ୍ୟ କ'ଣ, ସେଇ ଲାଇଟ୍ରେ ଆମେ ତାକୁ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ, କାରଣ ଇମିଡ଼ିଏଟଲି ସେଟା ଏନକ୍ୟାସ୍ କରିପାରିବ ନାହିଁ।
ଆଜି ଆସିଲା ବେଳକୁ ଦେଖିଲୁ ସବୁ ଖୋଲା ହେଇଥିଲା। ଆମେ ତାପରେ ପୋଲିସରେ ଇନଫର୍ମେସନ୍ ଦେଲୁ। ପୋଲିସ ଆସିଲେ, ଦେଖିଲେ ଯେ ନନ୍ ୟୁଜେବୁଲ୍ ନୋଟ୍ସ 1,15,50,000 ଚୋରି ହେଇଛି। ଏ ଟଙ୍କାଟା ଆମର ଆସିଥିଲା ବାହାର ଯିବ ବୋଲି, RBI ଯିବ ବୋଲି ଫେରିବା ପାଇଁ। ସେ ଶନିବାର ଦିନ ଯାଇପାରିଲାନି, ସେଠି କ'ଣ ପ୍ରୋବ୍ଲେମ୍ ହେଲା ବୋଲି ରହିଗଲା ଟଙ୍କା।
କଂଗ୍ରେସ ଭବନରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ଭେଟିଲେ ବାପି ସର୍କେଲଙ୍କ ପତ୍ନୀ ମିନିଦୀପା ସର୍କେଲ। ଉଦ୍ଦେଶ୍ୟମୂଳକ ଭାବେ ବାପିଙ୍କୁ ଫସାଇ ଦିଆଯାଇଥିବା ସେ ପ୍ରସାଦଙ୍କୁ ଜଣାଇଛନ୍ତି। ବାପିଙ୍କୁ ଜେଲ୍ ପଠାଇବା ପଛରେ ମନ୍ତ୍ରୀ ଦାମୋଦର ରାଉତଙ୍କ ହାତ ଥିବା ସେ ଅଭିଯୋଗ କରିଛନ୍ତି। ସିଓଏସ୍ ସିପିଂ କମ୍ପାନୀ ଜିଏମ୍ ହତ୍ୟା ଘଟଣାରେ ବାପି ସର୍କେଲଙ୍କୁ ଗିରଫ କରାଯାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଦାମୋଦର ରାଉତ।
ଆସିଛି, ମୁଁ ପଚାରିବାକୁ ଆସିଛି ପିସିସି ପ୍ରେସିଡେଣ୍ଟକୁ କି ତାଙ୍କୁ ଯେ ଅନ୍ୟାୟ କରିକି, ଦାମୋଦର ରାଉତ ଯେ ଚକ୍ରାନ୍ତ କରିକି ତାଙ୍କୁ ଫସେଇକି ଯେ ଜେଲକୁ ଫରୱାର୍ଡ କରିଦେଇଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଲଢ଼େଇ କରିବି। ମୁଁ ପଚାରିବାକୁ ଆସିଛି ଯେ ସେ ନାହାନ୍ତି ବୋଲିକି କ'ଣ ଏଇ ଉଦ୍ୟମଟା ରହିଯିବ? ନାଇଁ, ଏତେ ଭାଇମାନେ ଭଉଣୀମାନେ ଯେ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୁଁ ତାଙ୍କ ସାଙ୍ଗରେ କଂଗ୍ରେସ ପାଇଁ ଲଢ଼ିବି। ଆଗକୁ ଯେ ନିର୍ବାଚନ ଅଛି, ତାଙ୍କ ପାଇଁ ମୁଁ ଲଢ଼ିବି।
ତେଣୁ ଇଏ ଭଦ୍ରମହିଳା କିଏ ଟାର୍ଗେଟ୍ କରୁଛି, ମୁଁ ସେଥିରେ ଉତ୍ତର କ'ଣ ଦେବି? ସେ ଭଦ୍ରମହିଳା କିଏ କ'ଣ, ସେ ଯଦି ଥାନ୍ତେ ସେଠି ନିର୍ବାଚନ ଭିତରେ ଦେଖା ସାକ୍ଷାତ କେବେ ହେଇଥାନ୍ତା କି ମୁଁ ଜାଣିଥାନ୍ତି ତାଙ୍କ ସମ୍ପର୍କରେ, ମୁଁ ମୋର ପ୍ରତିକ୍ରିୟା ଦେବି। ମୁଁ ତ ବିଲକୁଲ ତାଙ୍କ ସମ୍ପର୍କରେ ଜାଣିନାହିଁ। ଆଉ ସେ ବି ମୋତେ ଜାଣିଲେ କେମିତି, ମୋ ଉପରେ ଆକ୍ୟୁଜ୍ କରୁଛନ୍ତି କେମିତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି।